ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗୁଣପୁର ଗସ୍ତ କରି 2024 ସାଧାରଣ ନିର୍ବାଚନ ପ୍ରସ୍ତୁତି, ଷ୍ଟ୍ରଙ୍ଗରୁମ୍, ଗାଡ଼ି ପାର୍କିଂ ଆଦିର ସମୀକ୍ଷା କରିଥିଲେ। ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଷ୍ଟ୍ରଙ୍ଗରୁମ୍, ତହସିଲଦାର କାର୍ଯ୍ୟାଳୟ ନିକଟ ପଡ଼ିଆରେ ଗାଡ଼ି ପାର୍କିଂ କିପରି ସୁରୁଖୁରୁରେ ହୋଇପାରିବ ସେନେଇ ତର୍ଜମା କରିଥିଲେ। ନିର୍ବାଚନ କାର୍ଯ୍ୟାଳୟରେ ଆୟୋଜିତ କର୍ମଚାରୀ, ପ୍ରିଜାଇଡିଂ ଅଧିକାରୀ, ପୋଲିସ ଅଧିକାରୀ ସେମାନଙ୍କ ଖାଇବା, ସେମାନଙ୍କର ରହିବା ଆଦି କିପରି ହୋଇପାରିବ ଓ କିପରି ବୁଥକୁ ଯିବେ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଉପଜିଲ୍ଲାପାଳ କିରଣଦୀପ କୌର ସମସ୍ତ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟ ଗୁଣପୁରରେ ହେଉଥିଲା। କିନ୍ତୁ ଚଳିତ ବର୍ଷ କେବଳ ଗୁଣପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଗୁଣପୁରରେ ହେବ। ବିଷମକଟକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ରାୟଗଡ଼ାଠାରେ ହେବ। ଗୁଣପୁର ଡିଗ୍ରୀ କଲେଜ ଚାଲିଥିବା ପାଞ୍ଚଟି କାର୍ଯ୍ୟ, ସେପାଲି ପାହାଡ଼ ରାସ୍ତା କାର୍ଯ୍ୟ, ପାହାଡ଼ ଉପରେ ହେବାକୁ ଥିବା କଲ୍ୟାଣ ମଣ୍ଡପ, ପରିକ୍ରମା ପ୍ରକଳ୍ପ, ଶୈଳ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଦି ତଦାରଖ କରିଥିଲେ। ଏହି ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ସମେତ ଗୁଣପୁର ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, ଗୁଣପୁର ତହସିଲଦାର ନୀଳାବତୀ ଆଚାର୍ଯ୍ୟ, ବିଡିଓ ଶ୍ରଦ୍ଧାଞ୍ଜଳି ପ୍ରଧାନ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ପୂର୍ବ ବିଭାଗୀୟ ଅଧିକାରୀ ନିର୍ବାହୀ ମନ୍ତ୍ରୀ ରବିଶଙ୍କର ଶର୍ମା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୁରଜ ନାୟକ, ବ୍ଲକ ସରକାରୀ ନିର୍ବାହୀ ମନ୍ତ୍ରୀ ହରେକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁର କଲେଜର ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି, ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ସେପଲି ପାହାଡ଼ର ମନ୍ଦିରର କମିଟିର ସଦସ୍ୟ ଅଜିତ ପଣ୍ଡା, ମୁନା ପାଢ଼ୀ, କୁନୁ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।